ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀର ଏକ ଟେଷ୍ଟି ଆଇଟମ୍, ଯାହା ଭାତ, ରୁଟି, ପରଟା ସବୁ ସହିତ ଖାଇବା ପାଇଁ ସୁଆଦିଆ ଲାଗିଥାଏ। ଆସନ୍ତୁ ଦେଖିବା କିପରି ପ୍ରସ୍ତୁତ କରିବା ଏହି ରେସିପିଟି। ଘରେ ଯଦି କଞ୍ଚା କଦଳୀ ଅଛି, ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ସମସ୍ତଙ୍କର ବହୁତ ପସନ୍ଦ ଆସିବ। ବହୁତ ସୁଆଦିଆ ରେସିପିଟିଏ। ଏଥିପାଇଁ ମୁଁ ଏଠି କିଛି କଞ୍ଚା କଦଳୀକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏଇଟା ମୋର ବହୁତ ସଫ୍ଟ ଓ କଷି କଦଳୀ ଥିବା ଯୋଗୁଁ ମୁଁ ଏହାକୁ ଏମିତି ଟିକେ ବଡ଼ ବଡ଼ କାଟିଛି। ଯଦି ଆପଣମାନଙ୍କର କଞ୍ଚା କଦଳୀ ଟିକେ ହାର୍ଡ଼ ଥାଏ ବା ବଡ଼ ସାଇଜ୍ର ଥାଏ, ତାହେଲେ ତାହାକୁ ଆପଣମାନେ ଆଉ ଟିକେ ସରୁ ସରୁ କରି କାଟି ନେବେ। ଓ ଏଇ କଞ୍ଚା କଦଳୀକୁ ଗରମ ପାଣିରେ ଅଳ୍ପ ଲୁଣ ଦେଇ ଟିକେ ସମୟ ପାଇଁ ବତୁରାଇ ନେବେ, ଯାହାଦ୍ୱାରା କଞ୍ଚା କଦଳୀଟି ସଫ୍ଟ ହୋଇଯିବ। ମୋର କଦଳୀଟି ପୁରା ସଫ୍ଟ ଥିବା ଯୋଗୁଁ ମୁଁ ଏହାକୁ ଆଉ ଗରମ ପାଣିରେ ନ ବତୁରାଇ ଡାଇରେକ୍ଟ ଛାଣିବା ପାଇଁ ତିଆରି କରିନେଉଛି। କଦଳୀକୁ ଭଲ ଭାବରେ ଧୋଇକି ଗୋଟେ ଜାଗାରେ ବାହାର କରିନେବା। କଦଳୀ କାଟୁ କାଟୁ ସାଙ୍ଗେ ସାଙ୍ଗେ ଆମେ ତାହାକୁ ପାଣିରେ ବତୁରାଇ ଦେବା, ନଚେତ୍ କଦଳୀ କଳା ପଡ଼ିଯାଇଥାଏ। ଦେଖନ୍ତୁ, ସବୁ କଦଳୀକୁ ମୁଁ ଭଲ ଭାବରେ ଧୋଇନେଲି। ଏଥିରେ ଆମେ ଦେଇଦେବା ଏବେ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେବା ଓ ଏଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ମିଶାଇ ଭଲ ଭାବରେ ଗୋଳି 5 ମିନିଟ୍ ରେଷ୍ଟରେ ରଖିନେବା, ଯାହାଦ୍ୱାରା କଦଳୀର କିଛି ପାଣି ଅଂଶ ଥିଲେ ବାହାରି ଆସିବ ଓ କଦଳୀଟି ଲୁଣ ବାଜିବା ଦ୍ୱାରା ଟିକେ ସଫ୍ଟ ହୋଇଯିବ। ଆଗରୁ ଆଉ ଥରେ କହିଥିଲି, ଏବେ ବି କହି ରଖୁଛି, ଯଦି କଦଳୀ ଟିକେ ହାର୍ଡ଼ ଥାଏ, ତାହେଲେ ତାହାକୁ ଅଳ୍ପ ଗରମ ପାଣିରେ 5 ମିନିଟ୍ ବତୁରାଇ ରଖିନେବେ। ଏ କଦଳୀଟି ଟିକେ ସଫ୍ଟ ଥିବା ଯୋଗୁଁ ମୁଁ ଏହାକୁ ଏମିତି ହିଁ ଗୋଳାଇ ରଖିନେଲି। ଦେଖନ୍ତୁ, 5 ମିନିଟ୍ ହୋଇଗଲା। ଏବେ ଆମେ ସେଥିରେ ଦେଇଦେବା 4 ଚାମଚ ଆରାରୁଟ୍ ବା କଦଳୀ ଉପରେ ଭଲ ଭାବରେ କୋଟ୍ ହେଲା ପରି ଆରାରୁଟ୍ ଦେଇଦେବା, ଯାହାଦ୍ୱାରା କଦଳୀଟି ଆମର ପୁରା କ୍ରିସ୍ପି ହୋଇ ଛଣା ହୋଇଯିବ। ଆରାରୁଟ୍ ଦେବା ଓ ସେଥିରେ ଦେବା କିଛି ଲଙ୍କାଗୁଣ୍ଡ, କିଛି ମସଲା ଗୁଣ୍ଡ ଓ ଅଳ୍ପ ଧଳା ରାଶି। ରାଶି ଦେଇ ଛାଣିବା ଦ୍ୱାରା କଦଳୀରେ ବହୁତ ଟେଷ୍ଟି ଫ୍ଲେଭର୍ ଆସିଥାଏ ଓ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇ ଆଇଟମ୍ଟି ରେୟାର ସମସ୍ତଙ୍କ ଘରେ ବନିଥାଏ। ଆପଣମାନେ ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଫ୍ୟାମିଲି ମେମ୍ବରମାନେ ନିଶ୍ଚୟ ପସନ୍ଦ କରିବେ। ଦେଖନ୍ତୁ, ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଓ ଅଳ୍ପ ରାଶି ଦେଇଦେଲି। ଏବେ ଏହାକୁ ଭଲ ଭାବରେ ଗୋଳାଇକି ଆମେ ଛାଣିବା ପାଇଁ ନେଇଯିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ ବହୁତ ଖୁସି ଲାଗିବ। ଓ ରେସିପିଟି କେମିତି ଲାଗିଲା ନିଶ୍ଚୟ ଥରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 1 ଇଞ୍ଚ ଅଦା, 10-12ଟି ରସୁଣ କୋଲା ଓ 3ଟି ବଡ଼ ସାଇଜ୍ର ଟମାଟୋ। ଏହାକୁ ଆମେ ଭଲ ଭାବରେ ଚିକଣ କରି ବାଟି ରଖିନେବା, ଯାହା ଆମେ ରେସିପିରେ ଆଗକୁ ୟୁଜ୍ କରିବା। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏହିପରି ରସୁଣ, କଞ୍ଚା ଅଦା ଓ ଟମାଟୋର ବଟା ଦ୍ୱାରା। ଏବେ ଆମେ କଦଳୀ ସବୁକୁ ଛାଣି ନେବା। ଗରମା ଗରମ ଭାତ ସହ ବା ରୁଟି ପରଟା ସହ ଏଇ ଆଇଟମ୍ଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଭୋଜିମାନଙ୍କରେ ହିଁ ଏଇ ରେସିପିଟି ପ୍ରସ୍ତୁତ କରାଯାଇଥାଏ। ଆପଣମାନେ ସେଥିପାଇଁ ଏହାକୁ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କଦଳୀ ଏଠାରେ ବିଲକୁଲ ବି ଲାଗିନଥାଏ। ଆରାରୁଟ୍ ଭଲ ଭାବରେ କୋଟିଂ ହୋଇଥିବା ଯୋଗୁଁ କଦଳୀଟି ଛାଣିଲେ ଗୋଟି ଗୋଟି ହୋଇଯାଇଥାଏ ଅଟୋମେଟିକାଲି। ଭଲ ଭାବରେ କଦଳୀକୁ ଛାଣି ନେବା, ଯେମିତି କଦଳୀ ପୁରା ଏଠି ସିଝିଯିବ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର କଦଳୀ ଛଣା। ସେମ୍ ପ୍ରୋସେସ୍ରେ ଆମେ ସବୁ କଦଳୀକୁ ଛାଣି ରଖିନେବା। ଏବେ ଆମେ ଏଇ ଛଣା କଦଳୀ ପାଇଁ ଏକ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ନେଇଯାଇଛି 2 ଚାମଚ ତେଲ। ସେଥିରେ ଦେଇଦେବା ଆମେ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ସ୍ଲାଇସ୍ରେ କାଟି।
ଏଇ ରେସିପିରେ ଅଧିକ ପିଆଜ ଥିଲେ ରେସିପିଟି ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ପିଆଜକୁ ଆମେ ବେଶୀ ବ୍ରାଉନ୍ କଲର୍ କରି ଭାଜିବା ନାହିଁ, ଅଳ୍ପ ହିଁ ଆମେ ଏହାକୁ ଭାଜିବା। ଓ ଏଥିରେ ଆମେ ଦେଇଦେବା ଏଠି କିଛି କଟା କଞ୍ଚା ଲଙ୍କା। ଆପଣମାନେ ଏଠି ରାଗକୁ ଆଡ଼ଜଷ୍ଟ କରିନେବେ, କାହିଁକି ନା କଦଳୀ ଛଣାରେ ଲଙ୍କାଗୁଣ୍ଡ ପଡ଼ିଥିଲା ଓ ଏବେ ଏଥିରେ କଞ୍ଚା ଲଙ୍କା ଦିଆଯାଇଛି। ଆଗକୁ ମଧ୍ୟ ଏଠି ଆହୁରି ଲଙ୍କାର ବ୍ୟବହାର ହେବାର ଅଛି, ସେଥିପାଇଁ ସ୍ୱାଦ ଅନୁସାରେ ଲଙ୍କାର ପରିମାଣକୁ କମ୍ ଅଧିକ କରିବେ। କିଛି ସମୟ କଞ୍ଚା ଲଙ୍କା ଓ ପିଆଜକୁ ଭାଜିଲା ପରେ ଆମେ ସେଥିରେ ଦେଇଦେବା ବାଟି ରଖିଥିବା ମସଲାକୁ। ଆଗରୁ ଆମେ ଯେଉଁ ମସଲାକୁ ବାଟି ରଖିଥିଲେ, ସେଇ ମସଲାକୁ ଏଠି ଏବେ ଦେବା ଓ ଭଲ ଭାବରେ ଟମାଟୋ ଓ ମସଲା ବାଟି ହେବା ଭାଜି ହେବା ପର୍ଯ୍ୟନ୍ତ କଷି ନେବା। ସବୁ ମସଲାକୁ ଦେଇ ଏବେ ଆମେ ଏହାକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଆପଣମାନେ ବହୁ ଜଣ ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ତେଣୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ମୋ ଭିଡ଼ିଓ ସବୁକୁ ଲାଇକ୍ ଦିଅନ୍ତୁ, ଯାହାଦ୍ୱାରା ମୋତେ ନୂଆ ନୂଆ ରେସିପି କରିବା ପାଇଁ ଆହୁରି ଇଣ୍ଟରେଷ୍ଟ ଆସିବ। ଏଠି ମୁଁ ଦେଇଦେଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ଲୁଣ ହଳଦୀ ଦେଇ ଭଲ ଭାବରେ ଆମେ ମସଲାକୁ କଷି ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ମସଲା କଷାଟି ପ୍ରସ୍ତୁତ ହୋଇ ଆସିଲାଣି। ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ଦେଇଦେବା ଛାଣି ରଖିଥିବା କଦଳୀ ସବୁକୁ। ଏହା ହେଉଛି କଞ୍ଚା କଦଳୀର ଚିଲି, ଯାହା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ଚାହିଁଲେ ଏମିତି ଛଣା କଦଳୀ ମଧ୍ୟ ଖାଇପାରିବେ, କିନ୍ତୁ ଏମିତି ଟିକେ ଗ୍ରେଭି କରି ଖାଇଲେ ଏଇ କଦଳୀର ଟେଷ୍ଟ ଦୁଇଗୁଣ ବଢ଼ିଯାଇଥାଏ। ଭଲ ଭାବରେ ମସଲା ସହ ସବୁ କଞ୍ଚା କଦଳୀକୁ ମିଶାଇ ନେବା ଓ ଏହାକୁ 1ରୁ 2 ମିନିଟ୍ ମସଲା ସହ କଷି ହେବା ପାଇଁ ଛାଡ଼ିଦେବା। ଓ ଏଠି ଆମେ ଦେଇଦେବା ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଓ 1 ଚାମଚ ସୋୟା ସସ୍, ଯାହାଦ୍ୱାରା ଆମର କଦଳୀ ଚିଲିଟି ପୁରା ଟେଷ୍ଟି ଓ ୟମି ୟମି ବନିବ। ଦେଖନ୍ତୁ, ଏବେ ଦେଇଦେଲି ମସଲା ଗୁଣ୍ଡ ଓ ଏବେ ତାପରେ ଦେବା ଆମେ ଟମାଟୋ କେଚପ୍। ଟମାଟୋ କେଚପ୍ ଦେବା ଦ୍ୱାରା ଖଟା ମିଠା ହୋଇ ଚଟପଟା ବନିଥାଏ ଆମର ଏଇ କଦଳୀ ଚିଲିଟି। ମାତ୍ର 2 ମିନିଟ୍ ପରେ ରେଡ଼ି ହୋଇଯିବ ଆମର ଟେଷ୍ଟି ୟମି କଦଳୀ ଚିଲି। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ନିଶ୍ଚୟ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଏଠି ଦେଖନ୍ତୁ, ମୁଁ ଆଗରୁ କହିଥିଲି ଏଠି ଚିଲି ସସ୍, କଞ୍ଚା ଚିଲି ଓ ଶୁଖିଲା ଲଙ୍କାର ବି ବ୍ୟବହାର ହୋଇଛି। ସେଥିପାଇଁ ଆପଣମାନେ ଲଙ୍କାକୁ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଟେଷ୍ଟି ୟମି କଦଳୀ ଚିଲି। ଶେଷରେ ଆମେ ଏଥିରେ ଦେଇଦେବା ଧନିଆ ପତ୍ର, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ ଆମର କଞ୍ଚା କଦଳୀର ଚିଲିରେ। ରେସିପିଟି ଟ୍ରାଏ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଦେଖନ୍ତୁ, ରେଡ଼ି ଆମର ଟେଷ୍ଟି ୟମି କଞ୍ଚା କଦଳୀର ଚିଲି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you, bye bye.